ରାଇରଙ୍ଗପୁର ରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ସମାଜରେ ଭିନ୍ନକ୍ଷମମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରି ସେମାନଙ୍କର ସୃଜନଶୀଳତା ଓ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ସ୍ମୃତିଚାରଣ ପାଇଁ ଦିନଟିଏ। ସମସ୍ତେ ଠାକୁରଙ୍କର ଅମୃତ ସନ୍ତାନ, ସେମାନଙ୍କର ବି ସମାଜରେ ବଞ୍ଚିବାର ଅଧିକାର ରହିଛି। ଭିନ୍ନକ୍ଷମ ଯୋଗୁଁ ସାଧାରଣ ଲୋକଙ୍କ ଭଳି ସୁଖ ସୁବିଧା, ଗମନାଗମନ, ଶିକ୍ଷା, ଚାକିରି, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସମସ୍ତ ପ୍ରକାର ବାଧାବିଘ୍ନକୁ ଦୂର କରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜାତିସଂଘ ଆଜିର ଦିନକୁ ବିଶ୍ୱ ଭିନ୍ନକ୍ଷମ ଦିବସ ଭାବେ ଘୋଷଣା କରିଛି। ଏହି ଅବସରରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଆଜି ସକାଳେ ରାଇରଙ୍ଗପୁର ପିସିଏମ୍ ସ୍କୁଲ ପରିସରରେ ଥିବା ଗୋଷ୍ଠୀ ସାଧନ କେନ୍ଦ୍ର ତରଫରୁ ଭିନ୍ନକ୍ଷମ ସଚେତନତା ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ, ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ପ୍ରଧାନ ଶିକ୍ଷକ ଗୋପାଳ କୃଷ୍ଣ ମହାନ୍ତି, ଶିକ୍ଷକ ଅଜୟ ବେହେରା, ବିଆର୍ସିସି ମନୋରଞ୍ଜନ ମଣ୍ଡଳ, ଗୋଷ୍ଠୀ ସମ୍ବଳ ଅଧିକାରୀ ମହେଶ ଚନ୍ଦ୍ର ମହାପାତ୍ର, ବିଆର୍ଟି ସାଗରିକା ପଣ୍ଡା, ଶେଖ ଅଖତାର ହୁସେନ, ଅଭିଭାବକ ଓ ଅଭିଭାବିକା ଏବଂ 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ହାତରେ ପ୍ଲାକାର୍ଡ, ବ୍ୟାନର ଧରି ସଚେତନତା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ଗୋଷ୍ଠୀ ସାଧନ କେନ୍ଦ୍ରରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଡ଼ିଓ ଶ୍ରୀ ସାଗର ଚନ୍ଦ୍ର ମୁର୍ମୁ ଯୋଗ ଦେଇ ଚକୋଲେଟ୍ ଓ ଉପହାର ବଣ୍ଟନ କରିବା ସହ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରେରଣା ଓ ଉତ୍ସାହ ଦେଇଥିଲେ। ବିଡ଼ିଓ ସାଗର ମୁର୍ମୁ କହିଥିଲେ, ରାଜ୍ୟ ଓ କେନ୍ଦ୍ର ସରକାର ଭିନ୍ନକ୍ଷମଙ୍କ ପାଇଁ ବହୁ ଯୋଜନା ପ୍ରଣୟନ କରିଛନ୍ତି। ତାହାର ସଦୁପଯୋଗ କଲେ ଭିନ୍ନକ୍ଷମମାନେ ଆତ୍ମନିର୍ଭରଶୀଳ ହେବା ସହ ନିଜର ପରିବାର ଓ ସମାଜର ବୋଝ ହୋଇ ରହିବେ ନାହିଁ। ସମାଜରେ ଭିନ୍ନକ୍ଷମମାନେ ଅଲୋଡ଼ା ନୁହନ୍ତି ଓ ଦୁର୍ବଳ ମନେ ନ କରନ୍ତୁ। ସେମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭା, ସୃଜନଶୀଳତା, ଚେତନା ରହିଛି। ସେମାନଙ୍କ ମଧ୍ୟରେ ସୁନାମଧନ୍ୟ ଲେଖକ, କବି, କବୟିତ୍ରୀ, ଗାୟକ, କ୍ରୀଡ଼ାବିତ୍, ରାଜନେତା, ସମାଜସେବୀ ସମାଜରେ ନିଜ ନିଜ କ୍ଷେତ୍ରରେ ଗୌରବମଣ୍ଡିତ କରିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ସନ୍ଥ କବି ଭୀମ ଭୋଇ, ଯାହାଙ୍କ ଲେଖା ଜାତିସଂଘରେ ସ୍ଥାନିତ ହୋଇଛି। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ, ଗୀତ, ରଚନା, ମ୍ୟୁଜିକ୍ ଚେୟାର, ଖେଳକୁଦ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ କୃତି ପ୍ରତିଯୋଗୀଙ୍କୁ ଚକୋଲେଟ୍ ଦେବା ସହ ପୁରସ୍କୃତ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।